ବାଲେଶ୍ୱର ଜିଲ୍ଲା ସୋର ଥାନା ଖଣ୍ଡାସାହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗଞ୍ଜେଇ ସହିତ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ଗଞ୍ଜେଇ ଓ ମଦ ଚୋରାରେ ବିକ୍ରି ହେଉଥିବା ନେଇ ଖବର ପାଇ ଖଣ୍ଡାସାହି ଗ୍ରାମର 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକତ୍ରିତ ହୋଇଥିଲେ। ସେମାନେ ଗ୍ରାମରେ ଚୋରାରେ ମଦ ବିକ୍ରି କରୁଥିବା 2 ଜଣ ଚୋରା ବେପାରୀକୁ ଧରିବା ସହ ତାଙ୍କଠାରୁ ଗଞ୍ଜେଇ, ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ଗ୍ରାମରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବାରୁ ନାନା ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ବାରମ୍ବାର ପୋଲିସ ଓ ଅବକାରୀକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ମଦ ଆଜି ଗଞ୍ଜେଇ ଧରା ହେଇଛି ଅଧ କିଲୋ ଖଣ୍ଡେ, ଆଉ ମଦ ହେଉଛି ପହରଦିନ ଆମେ ଧରିଥିନୁ 10 ଲିଟର ଖଣ୍ଡେ ମଦ ଧରା ହେଇଛି। ଆଉ ଆମ ହେଉଛି ଖଣ୍ଡାସାହି ଆମ ଘର 10 ନମ୍ବର ୱାର୍ଡ଼, ଆଉ ମା ମଙ୍ଗଳା ସଞ୍ଚୟ ଋଣ ସମିତିର ଆମେ SHG group, ଆମେ 30-40 ଜଣ ଖଣ୍ଡେ ଗୋଟେ ଗ୍ରୁପ୍ ହେଇକି ଆମେ ଧରୁଛେ ମଦ।
ଆଜି କେମିତି ଭାବରେ ଗଞ୍ଜେଇ ଯେଉଁ ଧଇଲେ, ଆଜି ଅଧିକା ଯେଉଁ ଗଞ୍ଜେଇ ଧଇଲେ, କେମିତି କ'ଣ ଧଇଲେ?
ଆମେ ଯାଇଥିଲୁ, ସେ ଜଣେ ମେମ୍ବର ଅଛନ୍ତି, ଆମେ ଯାଇଥିଲୁ ତାକୁ ଡାକିତେ ଯେ ଆମେ ଯିବା, ଆମେ ଏରକମ ଗାଁରେ ବୁଲୁଛେ, କେଇଠି ମଦ ବିକ୍ରି ହେଉଛି କି ଗଞ୍ଜେଇ ବିକ୍ରି ହେଉଛି, ଆମେ ଯିବା ବୁଲି ଡାକିତେ ଯାଇଥିଲେ। ଗଲାବେଳକୁ ତାଙ୍କ ଘର ତାଙ୍କ ବୋଉ ହେଉଛି ତାକୁ ସବୁ ପୁଡ଼ିଆ କରୁଛି, ଆମେ ସେଇଠି ଧରିଲେ।
ଧରିଲା ପରେ କ'ଣ କଲେ?
ଧରିକି ଆଣିକି ରଖିଛେ, ସିଏ ଆମକୁ ଗାଳି ଗୁଲଜ କରୁଛନ୍ତି, ଧମକ ଦେଉଛନ୍ତି, ଆଉ ଥାନାରେ ଦେବେ ବୋଲି କହୁଛନ୍ତି, ଏରକମ କରୁଛନ୍ତି। ଆଉ କହୁଛନ୍ତି ତମେ ହେଉଛି ଯିଏ ଖାଉଛନ୍ତି ତାଙ୍କୁ ଧରୁନ, ଆମେ ବିକୁଛେ ବୋଲି ଆମେ ଗାଁର କାହାକି ଦଉନେ, ତମେ କାହିଁକି ଆମକୁ ଧରୁଛ?
କ'ଣ ପାଇଁ ଥାନାରେ ଦେବା?
ଆମର ମନା ହେଇଛି ତମେ ଗାଁକୁ ଟୋଟାଲି ଆଣିବନି। ସେ ଆଣିକି ଆମକୁ ଗାଳି ଗୁଲଜ କରୁଛନ୍ତି, ଯିଏ ଦଉଛେ ଆମେ ଯାହାକୁ ଦଉଛେ ସିଏ ହେଉଛି ତମେ ତାକୁ ଧର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।